ଦେଶ ସେବାରେ ସମର୍ପିତ ପୁରା ଗାଁ, ମା ମାଟିର ସୁରକ୍ଷା ପାଇଁ ପ୍ରତିଜ୍ଞାବଦ୍ଧ। ସର୍ବୋଚ୍ଚ ବଳିଦାନ ଦେବାକୁ ବି ପଛେଇ ନାହାନ୍ତି ଏଠାକାର ସୁପୁତ୍ର। ଢେଙ୍କାନାଳ ଜିଲ୍ଲାର ମିନି ପଞ୍ଜାବ କୁହାଯାଇଥିବା ବଣସିଂହ ଗାଁ। ଏହି ଗାଁରେ ଘରେ ଘରେ ଜନ୍ମ ନେଇଛନ୍ତି ଭାରତ ମାର ସୁଯୋଗ୍ୟ ସନ୍ତାନ। ୫୦୦ରୁ ଅଧିକ ଯବାନ ଦେଶ ସୁରକ୍ଷା ପାଇଁ ସମର୍ପିତ ହୋଇଥିବା ବେଳେ ସୀମାରେ ଶତ୍ରୁକୁ ଦେଉଛନ୍ତି ମୁହଁତୋଡ଼ ଜବାବ। ଆଉ ସରୋଜ ସାହୁଙ୍କ ଭଳି ବୀର ଯବାନ ମାତୃଭୂମିର ସୁରକ୍ଷା ପାଇଁ ଦେଇଛନ୍ତି ସର୍ବୋଚ୍ଚ ବଳିଦାନ, ଯାହାଙ୍କ ପାଇଁ ଆଜି ଗର୍ବିତ ବଣସିଂହ ଗାଁ।
ବହୁତ ଗର୍ବିତ, ବହୁତ ସମ୍ମାନ ବି ଆର୍ମିରେ ମିଳେ। ଆମେ ବି ବୁଲିବା ପାଇଁ ଯାଇଥିଲୁ ଆର୍ମିରେ। ବହୁତ ବହୁତ ଆଶୀର୍ବାଦ ଭଗବାନଙ୍କର ଯେ ମୋ ସ୍ୱାମୀ ଆର୍ମିରେ। ମୁଁ ବି ଚାହିଁବି ମୋ ପିଲା 2 ଜଣ ବି ଆର୍ମିରେ ଜଏନ୍ କରନ୍ତୁ।
ବଣସିଂହ ଗାଁରେ ଅଧିକାଂଶ ଲୋକ ଆର୍ମି, ନାଭି ଓ ପାରାମିଲିଟାରୀ ଓ ଆର୍ମ ଫୋର୍ସରେ ନିଯୁକ୍ତି ପାଇଛନ୍ତି। ଗାଁରେ ୨୦୦ରୁ ଅଧିକ ଯବାନ ସେନାରୁ ସଫଳତାର ସହ ଅବସର ନେଇଥିବା ବେଳେ ପ୍ରାୟ ୩୦୦ରୁ ଅଧିକ ଯବାନ ଏବେ ବି ଦେଶ ସୁରକ୍ଷାରେ ନିୟୋଜିତ ଅଛନ୍ତି। ଅନେକ ଯବାନ ନିଜର ପରାକ୍ରମ ପାଇଁ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଦେଶ ପାଇଁ ସମର୍ପିତ ଥିବା ଗାଁରେ ଅନେକ ସମସ୍ୟା ରହିଥିବା ବେଳେ ସେନା କ୍ୟାଣ୍ଟିନ୍ ପାଇଁ ଦାବି କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ।
32 ବର୍ଷ 6 ମାସ ସର୍ଭିସ୍ କରି ଫୌଜରେ ବହୁତ ଗର୍ବିତ ଅନୁଭବ କରୁଛୁ। ବହୁତ ଇଏ ଅପରେସନ୍ ବଗେରା ଆଟେଣ୍ଡ କରିଛୁ। ତା ପଛରେ ଆମର ଦେଶ ଆମ ପାଇଁ ବହୁତ କିଛି ସୁବିଧା ଦେଇଛନ୍ତି।
ଯେମିତି ଅଦର ଷ୍ଟେଟ୍ରେ ଗଲେ ସବୁ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କ୍ୟାଣ୍ଟିନ୍ ଅଛି, କିନ୍ତୁ ଓଡ଼ିଶାରେ ଆମେ ଏତେ ଅଭାଗା ଜନ୍ମ ହେଇକି ଫୌଜରେ ଏତେ ବର୍ଷ ଚାକିରି କରି ଆମେ ଏଇ ବୁଢ଼ା ବୟସରେ ମଧ୍ୟ କ୍ୟାଣ୍ଟିନ୍ ପାଇଁ ଭୁବନେଶ୍ୱର ଯିବାକୁ ପଡ଼ୁଛି। ନମ୍ବର 2ରେ ଆମର ଗୋଟେ DSS board ଅଛି, ସେଠି ଜଣେ କେହି ସ୍ଥାୟୀ ସେକ୍ରେଟାରୀ ନାହାନ୍ତି। ଆମେ କିଛି ଗୋଟେ ଆଇଡେଣ୍ଟି କାର୍ଡ଼ ବା ୱେଲଫେୟାର ମ୍ୟାଟର ନେଇକରି ଗଲେ ଥରକୁ 5 ଥର ଯିବାକୁ ପଡ଼ୁଛି, କାରଣ ତାଙ୍କ ସହିତ ସେକ୍ରେଟାରୀଙ୍କ ସହିତ ଭେଟ ହେଉନି।
ଆମର ଗୋଟେ ଷ୍ଟାଡ଼ିୟମ୍ ଅଛି ସାର୍, ସକାଳୁ ଆପଣ ଦେଖିବେ ପିଲାମାନେ ତାକୁ ଯେଉଁ ଫିଜିକାଲ କ୍ୱାଲିଫାଇଂ କରିବା ପାଇଁ ଦିନ ରାତି ଚଲେଇଛନ୍ତି, ଆମେ ବି କିନ୍ତୁ ଆର୍ମିରେ ଭର୍ତ୍ତି ହେବୁ। ତେଣୁ ସାର୍ ମାନେ ଇନ୍ କମ୍ପାରିଜନ୍ ଯେମିତି ସେଠି ଡିଫେନ୍ସ ପର୍ସନାଲ ବହୁତ ବା ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ଲେବୁଲ୍ ଯେମିତି ଆମ ଗାଁରେ ସାର୍ ସେମିତି, ସେଇଥିପାଇଁ ଆମକୁ ମିନି ପଞ୍ଜାବ ସାର୍।
ମିନି ପଞ୍ଜାବ କୁହାଯାଉଥିବା ଢେଙ୍କାନାଳ ବଣସିଂହ ଗାଁର ରହିଛି ସ୍ୱତନ୍ତ୍ରତା। ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଯବାନ ଦେଶ ପାଇଁ କାମ କରୁଛନ୍ତି। ତ ନିଶ୍ଚିତ ଭାବରେ ଆଜିର ଦିନରେ ନନ୍ଦିଘୋଷ ଟିଭିର ସେମାନଙ୍କୁ ସଲାମ ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।